ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଡେରିକି ମେଡିକାଲରେ କୋଭିଡ ଭ୍ୟାକ୍ସିନ୍ ଆଜି ଦିନ 10ଟା ଠାରୁ ଆରମ୍ଭ ହୋଇଯାଇଛି। ଏଥିରେ କରୋନା ଯୋଦ୍ଧାମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଥିଲା, ଯଥା ଅଙ୍ଗନୱାଡି ଦିଦି, ପାଚିକା, ଏଏନ୍ଏମ୍ ଦିଦିମାନଙ୍କୁ ଭ୍ୟାକ୍ସିନ୍ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଉକ୍ତ ମେଡିକାଲରେ ଫାର୍ମାସିଷ୍ଟ ଓ ଆୟୁର୍ବେଦିକ ଡକ୍ଟର ଦୁଇ ଜଣଙ୍କୁ ନେଇ ମେଡିକାଲଟି ଚାଲୁଛି। ନା ମେଡିକାଲରେ ପାଣିର ସୁବିଧା, ନା ରହିବାର ସୁବିଧା, ଏଇଭଳି ଭାବରେ ମେଡିକାଲଟି ଚାଲୁଛି। ଏଡିଏମ୍ ଓ ସିଡିଏମ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଶୁଣିବାକୁ ନାରାଜ। ମେଡିକାଲରେ ରୋଗୀମାନଙ୍କ ସୁବିଧା କହିଲେ ନ ସରେ। ରୋଗୀମାନଙ୍କୁ କେବଳ ଭଗବାନ ଭରସା। ସୁଇପର ନଥିବାରୁ ମେଡିକାଲଟି ବଣ ଜଙ୍ଗଲରେ ଭରିଗଲାଣି। ପ୍ରଶାସନର ସ୍ୱଚ୍ଛ ଶାସନର ଏ ହେଉଛି ଜ୍ୱଳନ୍ତ ନମୁନା। ଯଦି ଦେଖିବାକୁ ଚାହିଁଲେ ଡେରିକି ମେଡିକାଲ ଆସନ୍ତୁ।
ମହାନ୍ତି, ଯେଉଁ ଆମର ସୁପରଭାଇଜର।
ଆଚ୍ଛା, ଆଜି ଯେଉଁ ଆପଣ ଭ୍ୟାକ୍ସିନ୍ ଦେଉଛନ୍ତି ଲୋକମାନଙ୍କ ପାଇଁ, ଜୀବନ ପ୍ରତି ଯେଉଁ କୋଭିଡ଼ ପାଇଁ ଯେଉଁ ଭୟଟାକୁ ଦୂର କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି, ମାନେ ଗୋଟେ ସେବା କରିପାରୁଛି ଗୋଟେ।
ଆଜି ସକାଳୁ ଏପର୍ଯ୍ୟନ୍ତ କେତେ ନେଇସାରିଲେଣି ଆମର ଆଶାକର୍ମୀ ଦିଦି?
34 ଜଣ ନେଇସାରିଲେଣି।
କେତେ ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା ଅଛି?
100 ଲୋକ ନେବା ପାଇଁ ବ୍ୟବସ୍ଥା ଅଛି।
ସମସ୍ତଙ୍କୁ କେମିତି ଆପଣ କୋଭିଡ଼ ପାଇଁ ସଚେତନ କରୁଛନ୍ତି ଆଉ ସେମାନଙ୍କୁ ମାସ୍କ ଆଉ ସାନିଟାଇଜର ଯେଉଁ ଅଛି ବ୍ୟବସ୍ଥା କେମିତି କ'ଣ ଅଛି?
ସାନିଟାଇଜର ଆଉ ମାସ୍କ ଆମର ମେଡ଼ିକାଲ ତରଫରୁ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏମାନଙ୍କୁ ସବୁ ଯୋଗାଇ ଦିଆଯାଇଛି, ସେମାନେ ବ୍ୟବହାର କରୁଛନ୍ତି।
ଆପଣ ପରିଚୟ?
ସୁଜାତା ପରିଡ଼ା, ମହିଳା ସ୍ୱାସ୍ଥ୍ୟକର୍ମୀ, ଟାୱାର ସବସେଣ୍ଟର ଅଣ୍ଡର ସିଏସସି ନାଉଗାଁ।
ଆପଣ ଏଇ ଯେଉଁ ଭ୍ୟାକ୍ସିନ୍ର ଇଞ୍ଜେକ୍ସନ୍ ଦେଉଛନ୍ତି, ଏ ବିଷୟରେ ଆପଣ ଟ୍ରେନିଂ ନେଇଛନ୍ତି?
ଆଜ୍ଞା।
କେତେ ବର୍ଷ?
ତ ଏବେ କୋଭିଡ଼ର ଯେଉଁ ଟୀକା ପାଇଁ ଆମର ଗୋଟେ ସିଏସସି ଲେବୁଲ ଟ୍ରେନିଂ ହେଇଥିଲା, ଆଉ ଆମେ ତ 2 ବର୍ଷ କୋର୍ସ କରିକି ଏଠି ପୋଷ୍ଟିଂ ହେଇଛୁ, 9 ବର୍ଷ ହେଲାଣି।
ଇଞ୍ଜେକ୍ସନ୍ ଦେବା ବାବଦ?
ଆଜ୍ଞା।
ବର୍ତ୍ତମାନ ଆପଣ ଇଞ୍ଜେକ୍ସନ୍ ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି, ଯେହେତୁ ପାଖାପାଖି ଦେଢ଼ ବର୍ଷ ହେଲାଣି ଏଇଭଳିଆ ଗୋଟେ
ଆପଣ ଲୋକଙ୍କର ଯେଉଁ ଟୀକା ଦେଉଛନ୍ତି, ତାଙ୍କ ଜୀବନକୁ ରକ୍ଷା କରୁଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯାହା ହଉ ମୁଁ କିଛି ସେବା କରିପାରୁଛି ଲୋକମାନଙ୍କ ପାଇଁ।
ସାର୍, ଆପଣଙ୍କ ନାଁ ଆଉ ପରିଚୟ?
ମୁଁ ହେଉଛି doctor Om Prakash Lenka, medical officer AYUSH, in-charge ଅଛି PS medical officer.
ଆଚ୍ଛା, ଏ ଯେଉଁ ଭ୍ୟାକ୍ସିନ୍ର ବ୍ୟବସ୍ଥା ଆଜି କରାଯାଇଛି, କେଉଁ କେଉଁ ଶ୍ରେଣୀର ଲୋକ ବା ବିଭାଗର ଲୋକମାନଙ୍କୁ ଆଜି ଭ୍ୟାକ୍ସିନ୍ର ଯେଉଁ ଟୀକାକରଣ ଦିଆଯାଉଛି?
ଆଜି ଆମର ଟୀକାକରଣ ଫାର୍ଷ୍ଟ ଡୋଜ୍ ଯେଉଁମାନେ ନେଇଥିଲେ ଆର ମାସ 4ରେ, ହେଲ୍ଥ ୱାର୍କର୍ସ ମାନେ ସବୁ, ଡକ୍ଟର୍ସ, ପାରାମେଡ଼ିକ୍ସ, ସେମାନେ ଆଜି ନେଉଛନ୍ତି। ଆମର ଆଶାକର୍ମୀ ଯେଉଁମାନେ ଫାର୍ଷ୍ଟ ନେଇଥିଲେ, ସେକେଣ୍ଡ ଡୋଜ୍ଟା ମାସେ ପରେ ଯେଉଁଟା ସେକେଣ୍ଡ ଡୋଜ୍ଟା ଆମେ ନେଉଛୁ କେବଳ ପାରାମେଡ଼ିକ୍ସ, ଡକ୍ଟର୍ସ ଆଉ ଆଶାକର୍ମୀମାନେ ଏବଂ କିଛି ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଲିଷ୍ଟ କରାଯାଇଛି, ସେମାନଙ୍କୁ ଭ୍ୟାକ୍ସିନ୍।
ଆଚ୍ଛା ସାର୍, ଗୋଟେ ଜିନିଷ ମୋର ଗୋଟେ ଅବଜେକ୍ସନ୍ ଅଛି। ଆପଣଙ୍କର ମେଡ଼ିକାଲ ଭିତରେ ଆମେ ଯେତେବେଳେ ପଶିଲୁ, ବହୁତ ଲୋକ ଆସୁଛନ୍ତି ମେଡ଼ିକାଲକୁ, ସେମାନଙ୍କର ମାସ୍କ ବ୍ୟବସ୍ଥା ନାହିଁ। ଆପଣଙ୍କ ମେଡ଼ିକାଲରେ ମାସ୍କ ଦିଆଯାଉଛି?
ହଁ, ମେଡ଼ିକାଲରେ ଆମର ପ୍ରପର ମାସ୍କ ଅଛି ସେମାନଙ୍କୁ।
ଯେଉଁ ପବ୍ଲିକ ଆସୁଛନ୍ତି ବିନା ମାସ୍କରେ ଭିତରକୁ, ସେଥିପାଇଁ କିଛି କଟକଣା କରାଯାଇଛି କି, ଯେଉଁଟାକି ଆପଣଙ୍କର ଉପରୁ ଲେଟର୍ ମଧ୍ୟ ହେଇଛି?
ହଁ, ସେମାନେ ହ୍ୟାଣ୍ଡ ସାନିଟାଇଜେସନ୍ କରୁଛନ୍ତି ଏବଂ ପ୍ରପର ମାସ୍କ ପିନ୍ଧିକି ଭିତରକୁ ଆସୁଛନ୍ତି। ସେମାନଙ୍କୁ କୁହାହେଇଛି ଅଲରେଡ଼ି ଏବଂ ତା ପାଇଁ ପ୍ରପର ଗାଇଡ଼ କରିବା ପାଇଁ ଜଣେ ଅଛନ୍ତି ବାହାରେ ଆମର ହେଲ୍ଥ ୱାର୍କର, ସେମାନେ ପ୍ରପର ଗାଇଡ଼ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଟୀକାକରଣ ଦେଲା ପରେ ଆର କିଛି ଅସୁବିଧା ଲୋକଙ୍କର ହେଉଛି ନା ସୁବିଧା ହେଉଛି?
ନା, ଆମେ ତାଙ୍କୁ ଅବଜରଭେସନର ଅଧଘଣ୍ଟା ରଖୁଛୁ ଏଠି, ଅଧଘଣ୍ଟା ଅବଜରଭେସନ ରଖୁଛୁ। ଯଦି କିଛି ସେମିତି ଆନାଫାଇଲାକ୍ଟିକ୍ ରିଆକ୍ସନ୍ ହେଲା କି ମୁଣ୍ଡ ବୁଲେଇବ କି ବାନ୍ତି ହେବ, କିଛି କିଛି ଲାଗିଲା ସେମିତି, ତାହେଲେ ଆମେ ତାଙ୍କୁ ସେ ପ୍ରକାର ପରବର୍ତ୍ତୀ ଚିକିତ୍ସା ପାଇଁ ଆମେ ତାଙ୍କୁ ବ୍ୟବସ୍ଥା କରିବା। କିନ୍ତୁ ସେ ପ୍ରକାର କିଛି ଯେମିତି ହେଇନି, ସବୁ ଅବଜରଭେସନ ଆମେ ତାଙ୍କୁ ରଖୁଛୁ, ଅଧଘଣ୍ଟା ପରେ ସେମାନେ ଯାଉଛନ୍ତି।
ପରିଚୟ ଆଉ ଡେଜିଗ୍ନେସନ୍?
ମୋ ନାଁ ପ୍ରସନ୍ନ କୁମାର ସାହୁ, ମୁଁ ଅଛି କୃଷି ସ୍ୱାସ୍ଥ୍ୟକର୍ମୀ ଅଛି।
ଆଚ୍ଛା, ଆଜି ଯେଉଁ ଟୀକାକରଣ ବ୍ୟବସ୍ଥା ମେଡ଼ିକାଲରେ ହେଇଛି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ ଦିଦି ସମସ୍ତଙ୍କୁ ଏ କୋଭିଡ଼ରୁ କେମିତି ଦୂରେଇ ରହିବେ ବା ନିଜ ଜୀବନକୁ ରକ୍ଷା କରିବେ, ସେଥିପାଇଁ ଆଜି ତାଙ୍କୁ ଭ୍ୟାକ୍ସିନ୍ର ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏମାନେ ଆମର ଯେତେବେଳେ ଟୀକା ଆରମ୍ଭ ହେଇଥିଲା କୋଭିଡ଼, ଏମାନେ ଥିଲେ ଆମର ଯୋଦ୍ଧା, କରୋନା ଯୋଦ୍ଧା ଆମକୁ ସରକାର ଘୋଷଣା କରିଥିଲେ। ଅଙ୍ଗନବାଡ଼ି, ଆଶା, ସ୍ୱାସ୍ଥ୍ୟକର୍ମୀ। ତେଣୁକରି ଆମମାନଙ୍କ ପାଇଁ ଗୋଟେ ଚାନ୍ସ, ଭଲ ଚାନ୍ସ, ଟୀକା ନେଉଛୁ। ଏଇଟା ଆମକୁ ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ, ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଫାଷ୍ଟ ଡୋଜ୍ ଆମେ ସବୁ ନେଇଥିଲୁ, ଏ ସେକେଣ୍ଡ ଡୋଜ୍ ନେଉଛୁ ମାସକ ପରେ। ବହୁତ ଖୁସି ଲାଗୁଛି।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।